ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଏ ଭିଡ଼ିଓ ହେଉଛି ରଜର, ମାନେ ଥାର୍ଡ଼ ରଜର ଯେଉଁ ବସୁମତୀ ସ୍ନାନ ଆଉ ଭୂମି ଦହନ କ'ଣ କୁହନ୍ତି, ତ ସେଇଟା ହିଁ। ତ ଏଇ ଭିଡ଼ିଓରେ ଆମେ ସେମ୍ ସବୁ ମାନେ ଯେଉଁ ଦୋଳି କରିବା, ପିଠା ଖାଇବା ଆଉ କ'ଣ ବୁଲାବୁଲି କରିବା କି ଦିଦି କ'ଣ ସବୁ ବନାଉଛି, ଫୁଲରେ ସବୁ ଡ୍ରଇଂ ହେରିକା, ମାନେ ତଳେ ସବୁ କ'ଣ ବନାଉଛି, ମାନେ ଫୁଲରେ ଡିଜାଇନ୍ କିଛି କରୁଛି, ତା ବି ସବୁ ଅଛି। ଆଉ ବି ବହୁତ ସାରା ଅଛି, ତ ଆପଣମାନେ ଦେଖନ୍ତୁ। ନେକ୍ସଟ ଯେଉଁ ମୁଁ ଅପଲୋଡ଼ କରିଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁ କ'ଣ ତ ମା ଭୂତ ଗପ କହୁଥିଲା, ତ ଆପଣମାନେ ସେଇଟା ଦେଖିଥିବେ ଆଉ ସେଇଟା କେମିତି ଲାଗୁଛି ବି କମେଣ୍ଟରେ ଜଣେଇଥିବେ ଆଉ ଜଣେଇବେ ବି ଯେଉଁମାନେ ଦେଖିନାହାନ୍ତି। ଆଉ ଏଇ ଭିଡ଼ିଓ କେମିତି ଲାଗୁଛି ବି କମେଣ୍ଟରେ ନିଶ୍ଚୟ ଜଣେଇବେ। ରଜରେ ଆମେ ବହୁତ ସାରା ଏନ୍ଜୟ କରୁଛୁ। ମୁଁ ଏସବୁ ଭିଡ଼ିଓ ଭାବୁଥିଲି ପରେ କି ଛାଡ଼ିବିନି, ଅପଲୋଡ଼ କରିବିନି, ଯେତିକି ଛାଡ଼ିଛି କି, କାହିଁକିନା ବହୁତ ହି ଲେଟ୍ ହେଲାଣି, କାହିଁକିନା ଏଡ଼ିଟ୍ କରତେ ମୋତେ ଟୋଟାଲି ଟାଇମ୍ ମିଳୁନି। ଏପଟ ସେପଟ ମୁଁ କେଉଁଟା କ'ଣ ଏଡ଼ିଟ୍ କରିବି କି କ'ଣ କରିବି, ଏପଟେ କାମ ବି ରହିଯାଉଛି, ତ ସେଥିପାଇଁ ମୁଁ ଅପଲୋଡ଼ କରିପାରୁନି ଆଉ ମୋତେ ଟାଇମ୍ ବି ମିଳୁନି ଏଡ଼ିଟ୍ କରିବା ପାଇଁ। ଏତେ ସାରା ଭିଡ଼ିଓ ହେଇଯାଉଛି ଆଉ ପୁଣି ଅପଲୋଡ଼ କରୁଛି, କାହିଁକିନା ମୁଁ ପରେ ବି ନିଜେ ବସିକି କେତେବେଳେ ଏସବୁ ଦେଖିପାରିବି ପୁରୁଣା ମେମୋରିଜ୍, ତ ସେଥିପାଇଁ। କାହିଁକିନା ଏଇସବୁ ଜିନିଷ ଯେଉଁ ସବୁ ପଳେଇ ଯାଉଛି ନା ଥରେ, ଆଉ ସବୁ ରିଟର୍ଣ୍ଣ ତ ସେସବୁ ଆସିପାରିବ କି ନାହିଁ, ଆଗକୁ କ'ଣ ହେବ କ'ଣ ନାହିଁ କେହି ତ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଏସବୁ ରଖୁଛି, କେତେବେଳେ ବି ନିଜେ ବି ଦେଖିବି କି ଘରେ କେତେବେଳେ ବି ଯିଏ ହେଲେ ବସିକି ଦେଖିପାରିବେ, ଆଉ ସେମିତି କିଛି ନାହିଁ। ଆଉ କ'ଣ କହିବି, ତ ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସେତେ ଯାଏଁ।
ମୁଁ ତ ନଗଲେ କିଛି ହବନି ଆଉ, ଯେମିତି ଫୁଲ ତୋଳାରେ ଜରିଟା ଆଣୁନ ହରୁଳି।
କିସ?
ହରୁଳି।
ହରୁଳି କିସ ବେ?
ଜଣା।
ହଁ।
ହରୁଳି ହେଲେ କହିବାର କଥା, କଥାରେ କହନ୍ତି ହରୁଳି।
ସବୁନି ଆଉ ଲୋକ ନେବେ ନା କିସ?
ନା, ଲୋକ ଦେଖି ତତେ ପୂଜା କରିବେ, ସାକ୍ଷୀ ଆଜି ସବୁ ନେଇଯାଉ। ଏ ତମ ସହର ଭାବନା ବୁଝିନୁ।
ଡିଲିଟ୍ କରିବି
କଣ ନେଇ ଆସିବୁ?
ଫୁଲ କାଟି ସେ ଗୋଟେ ଧରିଥିଲା। କହ, ତୁମେ କହ ତୁ। ହଁ ନା।
ଆଉ
ମତେ ଦେଖା ଦେଖା।
ଏଇ ତାକୁ ଏଠି ଆଣିଲା କିଏ? ତୁ ଆଉ କେନ ଖାଲି ତୁ କହିଥା ତ ଚିହ୍ନିବୁ, ତାପରେ ମୁଁ କିଏ?
ମୁଁ ପଳେଇବି ଆସିଲି ସେଥିପାଇଁ।
ଚାଲ ଚାଲ ଚାଲ।
ଏ ବୁଢ଼େ ଉଠି ପାରୁନି ଆଉ।
ସାଇଡ୍ ପଳେଇ ଆସ, ସାଇଡ୍ ପଳେଇ ଆସ।
କଣ ଭିଡ଼ିଓ?
ବଜା। ହଁ, ଯିବା। ତୁ ଯିବୁନି ତ କିଆଡ଼େ?
ଯିବାନି।
ନା ନା, ତୁ କହିସା।
ଗାଡ଼ି ଅଛି, ଗାଡ଼ି ଅଛି।
ଏଇ ରଙ୍ଗ ବୁଦ୍ଧିରେ ଘର କନ୍ୟା କରିବ, ବୁଝିଲ ନା? ଯାହାର ବୁଦ୍ଧି
ଗୋଟେ ଦେ।
ଆମେ ହେଇନି କାଇଁ?
ଖାଇବ ନା?
ହଁ, ଖାଇବା।
ଆଉ କିସ?
ଦଳୁନୁ। 1 2 3 start. କଣ ଆଉ ଥରେ ଦିଅ ସବୁ ବେଡ଼ା ବେଡ଼ା ବେଡ଼ା।
ବୋହିକି ଚାଲିବ।
ଗ୍ଲାସ ନାହିଁ କିଲୋ? ଛୋଟ ଏଡେ ବଡ ବଡ। ଏଇଟା ମୋର ଚା ଖିଆ। କୋଉ ଗ୍ଲାସ ଦଉନ?
ଢାଳନୁ।
ଟିକେ ଟିକେ ପିଆ। ହଁ।
ହଁ, ସେଇଥିରେ।
ଚାଲିଲା। ହଁ, ଅଛି, ଦିପହରକୁ ଖାଇଦେବି।
ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଯେଉଁ ଦେଖିଲେ, ଆମେ ସକାଳେ ଉଠିଲେ ବୋଧେ, ଦିଦି କହିଲା କି ଜଲ୍ଦି ସବୁ ଉଠିବା। ତ ମାନେ ଆମେ କ'ଣ, ଆମେ ରଜରେ 2 ଦିନ ରଜରେ ପୁରା ସବୁ ମାନେ ଦୋଳି ଝୁଲିଲେ, ଫଟୋ ଉଠିଲା ବେଳକୁ ନା 11ଟା 12ଟା ହେଇଯାଉଛି, ଏତେ ଲେଟ୍। ମାନେ ଉଠୁଛେ ଜଲ୍ଦି, ଆମେ 5ଟା 6ଟା ଉଠି ପଡ଼ୁଛେ, କିନ୍ତୁ ସବୁ କାମ, ଦୋଳି ସଜେଇବା, ପୁଣି ଏପଟ ସେପଟ କାମ, ଦୁନିଆ ସବୁ କାମ ସାରିଲା ବେଳକୁ ଆମର ଫଟୋ ଉଠିଲା ବେଳକୁ 11ଟା 12ଟା ହେଉଛି। ପୁଣି ଖରା ଆସୁଛି ଏତେ ଜୋରସେ। ତ ସେଥିପାଇଁ ଆଜି ବି ସେମିତି ହେଲା। ଆମେ ସବୁ ଦିଦି ପାଟି କଲା, କହିଲା 5ଟା ଜଲ୍ଦି ଉଠିକି ଆଉ କ'ଣ ଫୁଲ ଆଣିବା ପାଇଁ ଯିବା, ଆଉ ପୁଣି ଯେଉଁ କ'ଣ ସେଗୁଡ଼ା ପତ୍ର ମତ୍ର କ'ଣ ସବୁ ଆଣିବା ପାଇଁ କହିଦେଇଥିଲା। ତ ଆମେ ସେସବୁ ଗଲେ, ଜଲ୍ଦି ଉଠିକି ଯାଇକି ନେଇକି ଆସିଲେ। ତ ଆଣିସାରିଲା ପରେ ଦିଦି କହିଲା କି ମନ୍ଦିର ଯିବ। ତ ମନ୍ଦିର ଯିବ, ତା ପାଇଁ ସିଏ ଫୁଲମାଳ ଗୁନ୍ଥିକି ପୁଣି ଗାଧେଇଲା, ପୁଣି ଆଉଥରେ ଆସିକି, ନା ନା, ଗୁନ୍ଥିକି ବୋଧେ ଗାଧେଇ ସାରିଲା। ତାପରେ ମୁଁ ଗଲି ଗାଧେଇବା ପାଇଁ, ଗାଧେଇକି ଆସିଲି। ତ ତାପରେ ସବୁ ରେଡ଼ି ହେଲେ। ବାକି ସେ ଭିତରେ ଆମେ ଯାଇଥିଲୁ ମାଇଁଙ୍କ ଘରକୁ, କାହିଁକିନା ଆମର ଯେଉଁ ଅଳତା ଲଗେଇବା ତା ଥିଲା ଯେଉଁଟା, ସେଟା ସରିଗଲା, ମାନେ 2 ଦିନ ଲଗେଇକି ଛୁଆମାନେ ସାରିଦେଲେ। ତାପରେ ସେତେବେଳେ ଅଳ୍ପ ଥିଲା। ତ ତାପରେ ଆମେ ମାଇଁଙ୍କ ଘରକୁ ଗଲେ, ମୁଁ ବର୍ଷା ଯେଉଁ ସାଇକେଲରେ ଗଲେ ଫୁଲ ଆଣିବା ପାଇଁ ସକାଳେ ଯେଉଁ ଯାଇଥିଲେ। ତ ଆମେ ଆସିଲା ବେଳକୁ 7ଟା ହେଇଗଲା। ଆମେ କେତେବେଳୁ ଯାଇଥିଲେ, ଏତେ ଲେଟ୍। ଦିଦି ଆସିକି ପୁଣି ପାଟିଗଲା। ତାପରେ ମୁଁ ଗାଧେଇଲି, ସବୁ କାମ ସାରିଲି। ତାପରେ ଦିଦି ପୁଣି ପାଟିଗଲା, ପୁଣି କେମିତି ଯିବା, କ'ଣ କରିବା, କାହିଁକିନା ବୁବୁ ନଥିଲା, ଯାଇଥିଲା କେଉଁଠିକି ଟ୍ୟୁସନ୍ ଯାଇଥିଲା, କାହିଁକିନା ତା 10 କ୍ଲାସ୍ ହେଲାଣି। ଆଉ ତାପରେ ବର୍ଷା ଗାଧେଇଲା, ସମସ୍ତେ ଗାଧେଇକି କାମ ସାରିଲା ପରେ ବୁବୁ ବି ଆସିଗଲା। ତ ସିଏ ଆମକୁ ସାଇକେଲରେ ନେଇକି ଗଲା, ସିଏ ଜଣକୁ ନେଇଗଲା, ଦିଦି ଜଣକୁ ନେଇଗଲା, ଆଉ ବର୍ଷା ଗୋଟେ ସାଇକେଲରେ ଗଲା ନା କ'ଣ। ସେମିତି ସବୁ ଗଲେ ଆମେ। ସେତେବେଳକୁ ବୋଧେ ହେଲାଣି 8ଟା କି କେତେଟା ପାଖାପାଖି ହେଲାଣି, କି 9ଟା ପାଖାପାଖି କେତେଟା, ମୁଁ ଆଉ ଟାଇମ୍ ଦେଖିନି, ମୋର ମନେ ପଡ଼ୁନି। ତାପରେ ସେଠୁ ପୂଜା ସାରିକି ଆମେ ଗଲେ। ପୂଜା ସାରିକି ବହୁତ ଟିକେ ଟାଇମ୍ ଲାଗିଲା, ନନା କ'ଣ କରୁଥିଲେ। ପୂଜା ସରିଲା ପରେ ଫେର ଆମେ ସାଇକେଲରେ ପୁଣି ରିଟର୍ଣ୍ଣ ଆସିଲେ। ତ ଆସି ସାରିକି ପୁଣି କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଟାଟା।
ବନ୍ଧରେ ଟାଣିଦେବା।
କିଏ ବନ୍ଧ? ସେ ଉପରୁ ଯାଇ ଲୋକ କେର ଦେଖିବ ମତେ।
ହେଇଠି ବନ୍ଧ କିଏଟା ବୁଝିଲୁ?
ହଁ, ଶାଢ଼ୀ ଏ
କିଏଟା ବୁଝିଲୁ କି?
ଭଲ ବନ୍ଧ ସେଇଟା ସେଇଟା। ସବୁ ତାର
ପୁରା ବ୍ଲୁ ବ୍ଲୁ, ମାନେ ଏତେ ବ୍ଲୁ ନୁହେଁ।
ଲଗାଉଛନ୍ତି।
ଖାଲି ମାଡ଼ଟା ସବୁ ଆଉ ଦେଖାଯାଉ ଖାଲି ମାଡ଼।
ଜାଣିଛୁ?
ଏତିକି କରା ଜାଣିନୁ।
ସେଟା ସେ ଚଲଉଛି ନା ବେ।
ଆଉ ଫୁଲ ଗୁଡ଼ା କିଏ ଦେବ ଲୋ?
ଖାଇଲେ ବୋଲ।
ସେ ଫୁଲ ଗୁଡ଼ାକ।
କିଏ ଜାଣି ତାର କିସ?
ସଜାଯିବ।
କିଏ ସଜେଇବ?
କିଏ ସଜେଇବ?
ତଳେ।
ତଳେ।
ହୁଁ,
ତୁ ଠାକୁର ପୂଜା କରୁନା କି ନେଇକି?
ହଁ, ଦେଇଥିଲେ ମା ତା ଆମର ସେୟା ପୂଜା କରିଦେଲେ।
ଇଏ କିସ ଗଲାଣି ଝିଅ ଖଣ୍ଡକ?
ପାଣି।
ସେପଟୁ ବାହାର ପଡୁଛି, ଆମ ସାମ୍ନାଟା ହେଲା ଏଇଟା, ତା ବୋଲେ ଏଇ ମୁହଁ ସାମ୍ନା ରହିବ ତ।
ହଁ।
ମୁଁ କିଛି ବୁଝିପାରୁନି।
ହୁଁ, ଜଲ୍ଦି।
କିସ କହୁଛୁ? କିସ ହେଲା?
ପାଣି ପିଇନା।
ହଁ, ପିଉନ, ପିଇନ ତୋଳୁ, ପି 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 ପି। ହଁ, ଠୁପେ ପି, ଠୁପେ ହେନେ ପି ପି। ତ ବେଶୀ ନ ପିଉ।
ଏଇখানে ଆସେ, ନ ପିଉ ଟିକେ।
ଆରେ ଟିକେ ପିଉ।
ଆକାଶ ପାଣି ଚାଲେ।
ହଁ ଲୋ, ମୋଟା ମୋଟା ରଙ୍ଗ ରଙ୍ଗ ଫୁଲିଲା ଭଳିଆ ଦେଖାଯାଉଛି ଭଲ।
ସୁନ୍ଦରୀ କହିଲାଣି।
ଏଇଟା ଆମର, ମୁଁ କାହିଁ ଜାଣିପାରିଲିନି ଏଇଟା।
ସୁନ୍ଦରୀ ଖାଇଦେବୁନି ଏଟା ଲୋ, ଖାଇଦେବୁନି ତ ଏଇଟା।
ଫୁଲ ଦେଖିଛି ଡାଳ
ଏଲେ ସୁନ୍ଦରୀ ନେ।
ମେଣ୍ଟ ସିନା ଆଣିକି ଦେଲେ ମୁଁ ତାକୁ ବାନ୍ଧିମି, ତୁ ଟିକେ ସେ ବାଁସ ଛିଡ଼େଇ ଆଣୁନୁ।
ମୁଁ ଏବେ କେଉଁଠି ଆଣିବି?
ହେଇରୁ ଗୋଟେ ବାଁସ ଛିଡ଼େଇ ଆଣୁ। ହଁ, ଛିଡ଼େଇ ଆଣିବେ ବାଁସ ତାର।
ଓହୋ, ହେଲା ହେଲା, ର।
ଆଉଁସ ନହେଲେ ଠେଲିଦବ।
ସିଏ ତତେ ଜୁହାର କରୁଛି, ତୁ ତାକୁ ଜୁହାର କରିବା କଥା।
ରାଗ ନା, ତୁ ରାଗ ନା, ମତେ ଡର ମାଡୁଛି।
ତାକୁ ଆଉଁସ ସେ ଧରିକିନା ଠିଆ।
ଦେ, ସେତିକି ଦେ, ସେତିକି ଦେ।
କିଏ ଫିଙ୍ଗିଦବ?
ସେ ଫୁଲ ଗୁଡ଼ା ଦେ ତା ପାଖକୁ ନହେଲେ।
ଥରେ କରୁଛି।
ତୁମେ ଗୋଟେ ତ ତା ମୁହଁକୁ ପୋତି ଦେଲ ସେପଟେ, ଦେଖାଯାଉନି ତା ମୁହଁ ମତେ।
ହୁଁ ହୁଁ, ଜଲ୍ଦି ଜଲ୍ଦି।
ହେଇ।
ଆଉଟେ ଦେ, ଆଉଟେ ଦେ, ଫଟାଫଟ ଦେ, ଫଟାଫଟ ଦେ।
ବେ ବାବୁ, ମତେ ଟିକେ କ୍ୟାମେରା ଦେଖୁନୁ, ମୁଁ ତ ଖୁଆଇତେ ଖୁଆଇତେ ଦେଖା ଦେ, ମୁଁ ତ ଖୁଆଉଛି, ଯା ଯା ଯା।
ନାଇଁ ନାଇଁ, କନିଆର ଫୁଲ ଦବନି?
ତ ଦେମି କେନ?
ସେଇ ନାଲିଆ ନାଲିଆ।
ନା, ତାକୁ ଫୁଲ ଦେଇଛି ଖାଇତେ। ତାକୁ ହଳଦିଆ ଫୁଲ ଆଣିଥିଲେ ସିନା ଏଇଠି ଦେଇଥାନ୍ତୁ, ଦେଖାଇଥାନ୍ତା।
ବେଶୀ ଦୂରିଆ ଦେ ନା, ପାଖ ପାଖ ନେ, ଖାଇଦେବି।
ସେଗୁଡ଼ା ଖାଇବନି।
ସେଟା ଖାଇ।
ସେଗୁଡ଼ା ଖାଇବନି।
ହେଇନି ଏ ସୁନ୍ଦର।
କରିଦେ ବ୍ଲଗ। ହଁ।
ଦେଖିବାନି ଏଇଠି।
କାଉ ଦେଖିନି, ରହ ଟିକେ, ମୁଁ ରେଡି ହେଇସାରିଲା ପରେ ଯାହା କରିବି।
ଦେଖିବା।
ଦେ ଫଟୋ ଉଠା।
କାଲି।
ଶୁଖିଥାନ୍ତା। ହଁ।
କିଛି ଆଣିବ?
ହୁଁ।
ହେଇନି, ହେଇନି, ହେଇନି।
ତ ମାମାକୁ ଭିଡ଼ିଓ କଲିଂ କରିଥାନ୍ତୁ, ଦେଖିଥାନ୍ତୁ, କେବେ ଦେଖ ଝୁଲଣା I.
ଯା ଲୋ ଯା, ତୁ ଯା, ତାଙ୍କୁ ଦେଇଦେ। ମୁଁ କହିଲା କେତେ ମିନିଟ୍ ଲେଖା, 2 ସେକେଣ୍ଡ ନା କେତେ ସେକେଣ୍ଡ ଲେଖା କରିବା ଲାଗି। ସେଇଟା ମୁଁ କହୁଛି, ତାକୁ ପଚାରିବା କେମିତି ହବ, ସେ ତାର ମନେ ସେ ତାର।
ଜାଣିକି ଏଇଟା କରିନେଇଥାଏ ଯଦି ଫେର ତ।
ତୁ ଖାଲି ଏଇର ପକେଇ ସୁତୁଲି ବାନ୍ଧିଦେ ବାସ୍।
ଚୂନ ମାରିତେ କହିଲେ।
ଏଇଟା ଦେଖ, ମୁଁ କହୁଛି।
ଚୂନ ଗାହା ଇଏ ହେଇଯିବ ବୋଧେ।
ର ଏଠିକା।
ଗୁଆ ଚୂନ ପକେଇଲାଣି।
ମୁଁ ତ
ଏଠି ବର୍ଷା ଯାଇକି ଭିଜିକି ପାନ ନେଇକି ଆସିଲା, ପାନ ଖାଇବ ବୋଲି। ଏଠି କ'ଣ ପାଇଁ ଭଏସଟା ଆସିଲାନି, ମୁଁ କାହିଁ କିଛି ବୁଝିପାରୁନି। ଆଉ ଏଠି ଦେଖନ୍ତୁ, ସେଇ ଯେଉଁ ବର୍ଷା ହେଲେ ଯେଉଁ ପୋକ ଗୁଡ଼ା ଆସନ୍ତି, କେତେ ପୋକ, ବାପରେ ବାପ, ପୁରା ଭର୍ତ୍ତି ହେଇଛନ୍ତି। ଏଠି ଟିକେ ଛୁଆମାନେ ଯାଇ ଆମେ ତିନି ଚାରି ଜଣ ଟିକେ ଖେଳି ଦେଉଛୁ ଆଉ ମାନେ ଝୁଲିବା। ଆଉ ସବୁ ଛୁଆମାନେ ଘରେ ଅଛନ୍ତି।
କଲୁ ନା?
ବାରିଆ ବାରିଆ ଗୁରୁ, ବାରିଆ ବାରିଆ ବାରିଆ, ବାରି ଆସ, ବାରି ଆସ, ସମସ୍ତେ ବାରି ଆସ, ବାରିଆ। କାଇଁ ଫୁଲ ସରୁନି, ଆହୁରି ଉପରକୁ ନେବି।
ଚୁଲ ପିଇଛି।
ଏଠି କ୍ଲିୟର ଆସୁଛି ନା ସେପଟକୁ ଯିବି?
ହୁଁ।
ଏଠି ମୁଁ କରିବି, ଏଠି
ବାତ୍ୟା ହବ।
ଉଠି ଯା।
ଆଜି ବାତ୍ୟା ହବ, କଡ଼ା କଡ଼ିକି ଆଇଲାଣି।
କଡ଼ା କଡ଼ିକି ଆଇଲାଣି।
ସନି, ଉଠିବା।
ସିଧା ୟୁଟ୍ୟୁବ ସରିଲା ନା? ୟୁଟ୍ୟୁବର ଦିଥର ଝୁଲୁ ଦିଏ, ତାପରେ ଇଏ। ଉଠ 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 ଉଠ, ଯା ହାଲକା ସେଠି ଜୁମ୍ ଆସିବ। ବୋତଲ ମୋତଲ ଆଣନା, ଖାଲି ମତେ ଝୁଲଣା। ଆଉ ଏଠିକା ଏଠି ସାମ୍ନାକୁ ଯା, ଘୁରି ଘୁରି ଯା ସେଇଠୁ। ବେଶୀ ଦୂରେ ଯାନା ତୁ, ବହୁତ ଦୂରିଆ ପଳଉ। ସାମ୍ନାକୁ ଆହୁରି ଆହୁରି ଆଗକୁ ଆ, ମୋ ଆଗକୁ ଆ। ଭେଟେଇବିନି ଗୋଡ଼, ଭେଟେଇବିନି। ଆଉ ଟିକେ ପାଖକୁ ଆ, ଆହୁରି ପାଖକୁ ଆ। ବଡ଼ ଆସିଲା।
ହୁଁ।
ଛାଡ଼ ଫେଲ୍। ବଢ଼ିଆ ଲାଗୁଛି।
ହଉ ହଉ, ମୁଁ ଖାଇସାରେ।
ଲୋ, ବର୍ଷା ହେରିକା ଯାଇଥିଲେ ନା? ମୀରା ବର୍ଷା ଯାଇଥିଲା ନା?
ଉଦା ହେଇଛି।
ହଁ।
ରଜ ପାନ ଖାଇବେ।
ଗୋଟେ କାଗଜ ରାନୀ ଡଙ୍ଗା ଭସେଇବା ଜମ ଆ ବନେଇବା, ସବୁ ମିଶେଇକି ବନେଇବା। ଏ ମାମୁଁ ଘରେ ବସ, ବନେଇବା। ହେଲେ ମା ଶାଢ଼ୀ ମାଗି ଦେଖିକି ଆସିଛି।
କଣ ଟିକେ ପ୍ରୋସେସ କର ଟିକେ।
ଏଇ ତ ହେଇଛି ଦିଟା।
ତାକେ କହିକି କମେଡି ଯୋଉ କରନ୍ତି।
ଏପଟ ମୋଡ଼।
ହଁ, ଦେ, ମନେ ମନେ ପଡ଼ିଗଲା।
ଏପଟ ମୋଡ଼।
ମାଇଲା ଘଡ଼ଘଡ଼ି ମାରିଗଲ, ପଳେଇ ଯାଉ।
କଣ ତ ସେଇ ବୁଝି ଦେଇଛି, ପଛଆଡ଼େ ଫାଙ୍କା।
ତାପରେ କଣ ହୁଏ?
ହଁ, ସେଇଟା ବାସ୍ ବାସ୍ ବାସ୍। ଏପଟ ସେପଟ ଦିଆଡ଼େ କର। ଯାରେ ଭାସି ଭାସି ଯା ନୌକା ମହା ନୌକା ମୋର ଭାସି ଯା। ତାପରେ ତ ଆମେ ଜାଣିନେ ଆଉ।
ଖରାପ ଆଉ ସେ ତ ଆସିଛି ଇଏରୁ, ସେମାନେ ଆସିଲେ ସଜ କରିବେ। ଟେନସନ୍ ହେଲେ କଣ ହବ? ୱାରେଣ୍ଟି ଅଛି କେତେ ବର୍ଷ ଥିବ।
ଦିଆଡ଼ଟା ଯାରେ ଭାସି ଭାସି ଯା।
ଆସନ୍ତୁ କାହିଁକି, ଆମେ ଆଜି ବସେଇବା।
ଆରେ ମତେ ଟିକେ ଦେ, ମତେ ଟିକେ ଦେଖା, ମତେ ଟିକେ ଦେଖା, ନେ ନେ, ମତେ ଦେଖା। ଯାରେ ଭାସି ଶାଢ଼ୀ ଖସିଯିବ ଲୋ, ହେଲା ଭାସି ଯା ନୌକା ମୋର ଭାସି ଯା। Short video.
ପାଣି ଖସିଗଲାଣି, ଯାଇ ଜଲ୍ଦି।
ନୌକା ମୋର ଭାସି ଯା, ଛୁଆ ମୁଁ ଆଜି ଚଲେଇବା। ଚଲ, ରେଡି, 1 2 3 ଷ୍ଟାର୍ଟ। ତୁ ତ ଚଲାଉଛୁ ସବୁବେଳେ, ଆମର ଛୁଆର ମତେ ୟୁଟ୍ୟୁବ କରିଦେ ନା ଇଏ କରିବୁ, ସର୍ଟ ପାଇଁ ଟିକେ କରିଦେବି। ଡଙ୍ଗା ବସିବା, ଧର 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 ଧର। ଦେଟାରେ ଭାସି ଭାସି ଯା ନୌକା, ଛାଡ଼ିଦେ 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 ଛାଡ଼ିଦେ, ଭାସି ଯା। ଭାସିଗଲା, ଭାସିଗଲା, ଆମ ଡଙ୍ଗା ଭାସିଗଲା। ଗଲା। ସର୍ଟ ଟିକେ କର। ଆଚ୍ଛା, ଏଠିକା ଏଠିକା।
ଭସେଇ ଦେଇ ପଳେଇଆ ପଳେଇଆ। ଧୀରେ ଆଣ ତାକୁ।
ମଝିରୁ ଉଠ ବେ।
ହେଲୋ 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 ଦିଦି, ସାରିଦବ। ଏଇ ଦିଦି, ଦିଦି କ୍ରିକେଟ ଖେଳିବ ଠିଆ ହେଲାଣି। ଏ ହେ ବଳିଆ ଭିଜିଗଲେ ବେ, କାଚି ଦେଇଗଲା ବେ ଆଜି ଲାଷ୍ଟ ରଜ ଦିନ ବେ। ଖେଇକି ଚାଲୁ ଭଜାଟା ଖେଇକି ଯା। ବର୍ଷା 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 ହେଁ ଆରେ ସାର୍ ରହ, ଚାଲିଛି। ହାଏ ଫ୍ରେଣ୍ଡସ୍, ତ ଆମେ ଆସିକି ଆଗ ଫାଷ୍ଟ ଖାଇଦେଲୁ, ମାନେ ମନ୍ଦିର ଯେଉଁ ଯାଇଥିଲୁ। ଖାଇକି ଦିଦି ଦୋଳି ସଜେଇଲା, ଆମେ ବି ସଜେଇଲୁ ସମସ୍ତେ। ସଜେଇ ସାରିଲା ପରେ ଦିଦି ଫୁଲ ମାଳ କଲା, ପୁଣି ଗୁନ୍ଥିଲା, କାହିଁକିନା ମାମା ଯେଉଁ ବାଛୁରୀ ଅଛି ତାକୁ ଲଗାଯିବ, ତା ବେକରେ ଦିଆଯିବ। ଆଉ କାଲି ଗୋଟେ କରିଥିଲା, ସେ ଛୋଟିଆଟା ହେଇଥିଲା, ମାନେ ରଜ ସେକେଣ୍ଡ ରଜ ଦିନ ଯେଉଁ କରିଥିଲା, ତ ସେଥିପାଇଁ ସେ ଗୋଟେ ବଡ଼ଟେ କରିଛି। ତ ତାପରେ ଆମେ ତାକୁ ବାନ୍ଧାବାନ୍ଧି କରିଦେଲୁ। ବାନ୍ଧି ସାରିକି ପୁଣି ଦିଦି ଫୁଲ ତାର ବନେଇବା ପାଇଁ ଲାଗିଗଲା। ସେଇ ଭିତରେ ମୁଁ ଆକ୍ଚୁଆଲି ଟୋଟାଲି ରେଡ଼ି ହେଇନଥିଲି, ଏପଟ ସେପଟ କରି ବୁଲୁଥିଲି। ତାପରେ ଯାଇକି ମୁଁ ଶାଢ଼ୀ ପିନ୍ଧିଲି, ଟିକେ ଭିଡ଼ିଓ କରିଥିଲା। ବର୍ଷା ତ ବଡ଼ ଜୋରସେ ହେଉଥିଲା। ଛୁଆମାନେ ସବୁ ତାଙ୍କ ଘରେ ଥିଲେ, ଆଉ କେହି ଆସିନଥିଲେ। ଖାଲି ଆମ ବର୍ଷା, ଛୁଆ, ମୁଁ, ବୁବୁ ଆଉ ଦିଦି ଏତିକି। ଆଉ ସବୁ ତାଙ୍କ ଘରେ ଥିଲେ, କାହିଁକିନା ବର୍ଷା ହେଉଥିଲା, କେହି ଆସିନଥିଲେ। ତାପରେ ଏପଟ ସେପଟ ହେଲୁ, ଭିଡ଼ିଓ ଟିକେ କରିଦେଇଥିଲି ଯାହା। ତାପରେ ଆମେ ଖାଇଲୁ। ଖାଇସାରିଲା ପରେ ଆହୁରି ବହୁତ ସାରା ଭିଡ଼ିଓ ଅଛି, ବାକି ମୁଁ ଛାଡ଼ିବିନି, ବହୁତ ବଡ଼ ଭିଡ଼ିଓ ଅଛି। ତ ଏ ଭିଡ଼ିଓ ଏତିକି, ଆଉ ଯେତିକି କିଛି ବାକି ରହିଲା ବହୁତ ସାରା ଭିଡ଼ିଓ ଅଛି, ତ ମୁଁ ସେଗୁଡ଼ା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏ ଭିଡ଼ିଓ ଏତିକି, ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାଟା।